ପରେ ଏବେ ରକ୍ତଦାନ ଶିବିର ଆରମ୍ଭ ହେଇଛି ଏବଂ ସେପଟେ
କୁଆଡ଼େ ହେଇ ଭାଇ ରହିଯା।
କଟକର ଆନନ୍ଦ ଭବନ, ଯେଉଁଠି ବିଜୁବାବୁ ପିଲାବେଳେ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ ତାଙ୍କ ଅନ୍ୟ ଦୁଇ ସାଙ୍ଗଙ୍କ ସହ,
କ'ଣ ଇଏ କୁଆଡ଼େ
ଛାତ୍ରମାନେ ଏବଂ ଅନ୍ୟ ବିଧାୟକମାନେ, ଦଳର ସଂଗଠନ ସାଧାରଣ ସମ୍ପାଦକ, ଅନ୍ୟମାନେ ବି ଯୋଡ଼ି ହେଇଛନ୍ତି। ସେମାନେ ଆସୁଛନ୍ତି ସାଇକେଲ ଶୋଭାଯାତ୍ରାରେ। ଭୁବନେଶ୍ୱରର ବି ଏକାମ୍ର ଆଉ ଅନ୍ୟ ତିନୋଟି ଜାଗାର ବିଧାୟକ ମନ୍ତ୍ରୀ ସେମାନେ ଯୋଡ଼ି ହେବେ। ସେମାନେ ଆସିକିରି ଏବେ ପହଞ୍ଚିବେ ଏୟାରପୋର୍ଟ ପାଖରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ। ଏବଂ ତାପରେ ରାଜ୍ୟ ସାରା 147 ନିର୍ବାଚନ ମଣ୍ଡଳୀରେ ଏଇଭଳି ରକ୍ତଦାନ ଏବଂ ପ୍ରତି କ୍ଷେତ୍ରୀୟ ସ୍ତରରେ ପାଳନ କରାଯାଉଛି, କେନ୍ଦ୍ରୀୟ ସ୍ତରରେ ନ କରିକି କେନ୍ଦ୍ର ସ୍ତରରେ ଏତିକି ପାଳନ କରାଯାଉଛି ଏବଂ ବାକି ସଭାଠୁ ଆରମ୍ଭ କରିକି ରକ୍ତଦାନଠୁ ଆରମ୍ଭ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ତା ପାଳନ
କେତେ ଚ୍ୟାଲେଞ୍ଜ ରହିବ?
ସାଧାରଣ ଜୀବନରେ ପ୍ରତି ଦିନ ହେଉଛି ଚ୍ୟାଲେଞ୍ଜର ଦିନ, ଲୋକଙ୍କ ପାଇଁ କାମ କରିବାର ଦିନ। ବିଜୁବାବୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳ ଆଜି ବିକାଶର, ଓଡ଼ିଶା ବିକାଶର ଯାନ, ତା ସାଙ୍ଗରେ ଏକ ସମର୍ପିତ ଭାବନା, ସାମାଜିକ ପ୍ରତିବଦ୍ଧତା ଦେଖିବେ ରକ୍ତଦାନ ମିଳୁଛି। ବିଭିନ୍ନ ସାମାଜିକ ପ୍ରତିବଦ୍ଧତା ଅନ୍ୟ ଆଞ୍ଚଳିକ ଦଳ କି ରାଜ୍ୟ ଦଳମାନଙ୍କରେ ବିରଳ ଏବଂ ଅଙ୍ଗୀକାରବଦ୍ଧତା ବି ଶପଥ ବି ନିଆଗଲା। ନିଜକୁ ପୁନରୁତ୍ସର୍ଗ କରିବା ସହିତ ଓଡ଼ିଶାକୁ ସଶକ୍ତ, ସ୍ୱାଭିମାନୀ, ସମୃଦ୍ଧିଶାଳୀ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ଡେଭଲପମେଣ୍ଟ ହେଇଛି, ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ଉଚ୍ଚତମ ସୋପାନକୁ ନେବା ପାଇଁ ଯେଉଁ ଅଙ୍ଗୀକାର ଆଜି ବି କରାଗଲା ଏବଂ ଏ ଦଳକୁ ଆହୁରି ଓଡ଼ିଶାର ବିକାଶରେ ଶାଣିତ ଭାବରେ ଆମେ ଆଗକୁ ଆହୁରି ନିଜକୁ ନେବା, ସେଥିରେ ବ୍ରତୀ ହେବା, ସେଥିପାଇଁ ମଧ୍ୟ। ଶପଥ।